ମଞ୍ଚ କ୍ରାନ୍ତି ଯେ ବ୍ୟକ୍ତି ହିରୋ ଅଭିନୟ କରିଛନ୍ତି, ତାଙ୍କର କଲା ଆଉ ଥାଳିରେ ମୁଗ୍ଧ ହୋଇଥିଲେ। ସେ ଜଣେ ଶାୟରୀ ଲେଖିଛନ୍ତି, सच्चा प्यार कभी मिलता नहीं, सच्चा प्यार कभी मिलता नहीं और झूठा प्यार कभी सच्चा होता नहीं। सच्चा प्यार कभी मिलता नहीं और जो झूठा प्यार कभी सच्चा होता नहीं। जो मिलता है वो टिकता नहीं और जो मिल जाता है तो वो प्यार होता नहीं। ଏ ଶାୟରୀ ଲେଖିଛନ୍ତି ୟୁଟ୍ୟୁବ ଆହୁତି ଲଭର ବୟ। ଆଉ ଏଇ କଳାରେ ମନମୁଗ୍ଧ ହୋଇ ହିରୋ ଅଭିନୟରେ ଚନ୍ଦନ ସରାଫ 50 ଟଙ୍କା ଅର୍ପଣ କରିଛନ୍ତି। ତାଙ୍କ ପାଇଁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ସଖୀ ମମିତା।
ହ୍ୟାଲୋ।
ଆଲୋ ଏ ସଖୀ ବବିତା, ହ୍ୟାଲୋ ଏ ରୁବିନା, ଆଲୋ ଏ ମମତା, ଶୁଣୁଛ ନା?
ହ୍ୟାଲୋ।
ଏ ଦେଖ ଲୋ ଦେଖ, ଆକାଶଟା କେତେ ଯେ ସୁନ୍ଦର ଦେଖାଯାଉଛି ନା ଲୋ ସଖୀ?
ହ୍ୟାଲୋ।
ଆଲୋ ଏ ସେ ନିର୍ମଳ ଆକାଶରେ ଗୋଲ ଚନ୍ଦ୍ରମା ଆହୁରି ବି ସୁନ୍ଦର ଦେଖାଯାଉଛି ନା ଲୋ ସଖୀ?
ହଁ। ହ୍ୟାଲୋ।
ଏ ବଉଳ।
ହ୍ୟାଲୋ।
ଆଉ ଦେଖୁଛ, ଗୋଲାପ ଫୁଲ କେତେ ଯେ ସୁନ୍ଦର ଦେଖାଯାଉଛି। ତା ଚତୁଃପାର୍ଶ୍ୱରେ ଭ୍ରମର କେମିତି ଗୁଣୁ ଗୁଣୁ ଗୀତ ଗାଇ ତା ପ୍ରୀତିର ବନ୍ଧନରେ ବାନ୍ଧିବା ପାଇଁ ଚେଷ୍ଟା କରୁଛି ନା ଲୋ ସଖୀ?
ହ୍ୟାଲୋ।
ଏ ଶୁଣୁଛ ନା?
ହଁ। ହଁ।
ସେ ମନୋହର ଦୃଶ୍ୟଟାକୁ ଦେଖି ମୋ ମନଟା କଣ କହୁଛି ଜାଣିଛ?
କଣ କହୁଛି?
ଇମା, କହିଦେବି?
ହଁ।
ତାହେଲେ ମନ ଦେଇ ଶୁଣୁଥାଅ, ଅନ୍ୟମନସ୍କ ଜମାରୁ ବି ହବନି।
ହ୍ୟାଲୋ।
ଶୁଣଲେ ସଖୀ, ଶୁଣ।
ହ୍ୟାଲୋ।
ହୋ ଆସିଲା ବସନ୍ତ, ଫୁଲେ ଅଳି କରେ ଗୁଞ୍ଜନ। ଆସିଲା ବସନ୍ତ, ଫୁଲେ ଅଳି କରେ ଗୁଞ୍ଜନ। ହାଲୁକାଏ ପବନ ମନ କରେ ବିମନ। ହାଲୁକାଏ ପବନ ମନ କରେ ବିମନ। ଏ ସାଙ୍ଗମାନେ।
ହ୍ୟାଲୋ।
ଶୁଣୁଛ ନା?
ହଁ।
ଆସିଲା ବସନ୍ତ, ଫୁଲେ ଅଳି କରେ ଗୁଞ୍ଜନ। ଆସିଲା ବସନ୍ତ, ଫୁଲେ ଅଳି କରେ ଗୁଞ୍ଜନ।
ସାଙ୍ଗମାନେ।
ହଁ ଲୋ ଅପା।
ହେଲେ ତମେ କିଛି କହିବନି କି ଲୋ?
କହିବୁ ଲୋ।
ତାହେଲେ କହିଦଉନ।
ତାହେଲେ ମନ ଧ୍ୟାନ ଦେଇ ଶୁଣ ଲୋ।
ନିଶ୍ଚୟ ଶୁଣିବି।
ଇ ଅପା।
ହଁ।
ତାହେଲେ ଶୁଣ।
ହଁ।
ହାଲକା ଫୁଲକା ଫେସନ ବାଲି ଚେହେରା ସଜେଇ।
ଇ ମା।
ଇ ପିନ୍ଧେଇଆ ସପନ ଦେଖା କାଏଁ ଯେ ଲାଜେଇ।
ସତରେ?
ହଲୋ।
ଆଲେ, ଆଲେ, କଣ ସବୁ କହିଯାଉଛ? ସତରେ ମୁଁ କିଛି ବି ବୁଝିପାରୁନି।
ସତରେ ବୁଝିପାରିଲନି?
ନା, ନା।
ତୁ ଦେ ଲୋ କହି ସୁନା କଣ୍ଢେଇ, ସେଟିଂ କରିଦେ ମୁଁ ବିହା କରାଇ। ସୁନା କଣ୍ଢେଇ, ସେଟିଂ କରିଦେ ମୁଁ ବିହା କରାଇ। ଇ ଅପା।
ହଁ ଲୋ ଭଉଣୀମାନେ।
ହାୟ ଗୋ ମା ସୁନ୍ଦରୀ ଯେ ମା, ନାଇଁ ଘର ଖୋଜି ଆଣିଦେ ମୋ ରସିଆ, କେତେ ଦିନ ମା ଧରିତା। ହାୟ ଗୋ ମା ସୁନ୍ଦରୀ ଯେ ମା, ମନକେ ନାଇଁ କର ଉନା, ଖୋଜି ଆଣିଦେ ମୋ ରସିଆ, କେତେ ଦିନ ମା ଧରିତା। ଜଣା ପଡୁଛେ ଲୋ ଚେହେରା ଦେଖି, ମନକେ କାଠାନେ ଦେଇଛ। ଜଣା ପଡୁଛେ ଲୋ ଚେହେରା ଦେଖି, ମନକେ କାଠାନେ ଦେଇଛ। ପହଲା ପରେ ଛାଡ଼ି ଯିବ ଦୂରେ, ପହଲା ପରେ ଛାଡ଼ି ଯିବ ଦୂରେ, ଆମକୁ ଛାଡ଼ି ଜମା ମଣି ଯିବ ପଲାଇ। ଆଲେ ଏ ଅପା।
ଆଲେ ଏ ପାଗଲି ମାନେ, ସତରେ ତମେ ମାନେ ପାଗଲି ହେଇଯାଇଛ। କଣ ସବୁ ମୋ ବିଷୟରେ କହୁଛ? ସତରେ ମୁଁ କିଛି ବି ବୁଝିପାରୁନି।
ସତରେ ବୁଝୁନ?
ନା, ନା।
ତୁ ଦେ ଲୋ କହି ସୁନା କଣ୍ଢେଇ, ସେଟିଂ କରିଦେ ମୁଁ ବିହା କରାଇ। ଦେ ଲୋ କହି ମୋ ସୁନା କଣ୍ଢେଇ, ସେଟିଂ କରିଦେ ମୁଁ ବିହା କରାଇ।
ନା କଣ? ମୋ ବିଷୟରେ ଇଆଡୁ ସିଆଡୁ କଣ କହିଯାଉଛ? ସତରେ ମୁଁ କିଛି ବି ବୁଝିପାରୁନି।
ସତରେ ଅପା, କିଛି ବୁଝିଲନି?
ନା ନା। ଆଲୋ ଏ ଭଉଣୀମାନେ।
ହଁ ଲୋ।
ଆଉ ଗୋଟିଏ କଥା ଜାଣିଛ?
କଣ?
ସତରେ ବଉଳ, ମତେ ନା ଜମାରୁ ବି ଭଲ ଲାଗୁନି। ମୋ ଦେହ ଆଉ ମନ ପୁରାପୁରି ଅଲଗା ଲାଗୁଛି।
ସତରେ?
ହଁ ଲୋ ହଁ। ଆଲୋ ଏ।
ହଁ।
କଣ ହେଇଛି ମୋର, କଣ ତମେ କହିପାରିବ? ସତରେ ବଉଳ, ଖାଇବାକୁ ଜମାରୁ ବି ଇଚ୍ଛା ହଉନି, ଶୋଇଲେ ଜମାରୁ ବି ନିଦ ହଉନି। ଏ ସାଙ୍ଗମାନେ।
ହଁ ଲୋ ଅପା।
ମୋ ମନରେ ନା ଆଉ ଗୋଟିଏ କଥା ଅଛି, ତମେ ଯଦି ଶୁଣିବ।
ସେଇଟା କଣ?
ଶୁଣିବ ନା?
ହଁ।
ତାହେଲେ ମନ ଦେଇ ଶୁଣୁଥାଅ।
ହଉ, ଠିକ ଅଛି।
ଠିକ ଅଛି ସାଙ୍ଗମାନେ।
ହଁ ଲୋ ଅପା।
ସପନର ଆର ପାରି ଲେଖା ସଖୀ ସେଠି ମୋର ନାଁ। ମୋ ଦେହର ମହକ, ମୋ ଦେହର କୁହୁକ, ମତେ ଆଜି ଲାଗୁଛି ଲୋ ନୂଆ। ଓ, ମତେ ଆଜି ଲାଗୁଛି ଲୋ ନୂଆ। ଶୁଣୁଛୁ ନା ବଉଳ? ସପନର ଆର ପାରି ଲେଖା ସଖୀ ସେଠି ମୋର ନାଁ। ସପନର ଆର ପାରି ଲେଖା ସଖୀ ସେଠି ମୋର ନାଁ। ମୋ ଦେହର ମହକ, ମୋ ଦେହର କୁହୁକ, ମତେ ଆଜି ଲାଗୁଛି ଲୋ ନୂଆ। ଓ, ମତେ ଆଜି ଲାଗୁଛି ଲୋ ନୂଆ। ଏ ଭଉଣୀମାନେ, ଶୁଣୁଛ ନା? ଦେଖ ଦେଖ ମୋର ଭରା ଯୌବନ, ଆଜି ହୁଏ କାଇଁ ଏତେ ଛନ ଛନ। ଦେଖ ଦେଖ ମୋର ଭରା ଯୌବନ, ଆଜି ହୁଏ କାଇଁ ଏତେ ଛନ ଛନ। କରିଛି ମତେ କୁଆଁରୀ ମନ। ଏ ସାଙ୍ଗମାନେ, ଶୁଣୁଛ ନା? ସପନର ଆର ପାରି ଗାଁ, ଲେଖା ସଖୀ ସେଠି ମୋର ନାଁ। ମୋ ଦେହର ମହକ, ମୋ ଦେହର କୁହୁକ, ମତେ ଆଜି ଲାଗୁଛି ଲୋ ନୂଆ। ମତେ ଆଜି ଲାଗୁଛି ଲୋ ନୂଆ। ଏ ସାଙ୍ଗମାନେ, ଦେଖୁ ଦେଖୁ ସମୟଟା ଗଡ଼ି ଗଡ଼ି ଯାଉଛି। ଚାଲ ନା, ଘରେ ପିତା ମୋର ଅପେକ୍ଷାରେ ଚାହିଁ ବସିଥିବେ ମୋ ବାଟ।
ହଁ ଲୋ ଅପା।
ତାହେଲେ ବିଳମ୍ବ ନ କରି।